ହ୍ୟାଲୋ, ହାଇ, ନମସ୍କାର। ତୁମର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆକ୍ଚୁଆଲି ମୁଁ ଯାଉଛି ବମ୍ବେ ଛକ, ହେଲା କି? ବମ୍ବେ ଛକ କ'ଣ ପାଇଁ? ତ ଆଜି ମୋ ଝିଆରୀର ବରଦେଖା, ହେଲା କି? ତ ସେଇଥିପାଇଁ ଯାଉଛି ବାହାରିଲେ। ଇଏ ମୋତେ ସବୁ ବୁଲେଇ ଦେଲା। ତୁମେ ଆଜି ଗାଧେଇ ଆସିଛ ନା? ଗାଧେଇ ଆସିଛ ତ? ଏଇ ପାଇଁ ପଚାରିଲି, କାରଣ ଅସ୍କରା ବହୁତ କମ୍ ଗାଧାଏ। ତ ଆମେ ପହଞ୍ଚିଗଲେ ବର୍ତ୍ତମାନ, ଚାଲ ଓହ୍ଲେଇବା କେଠି, ଚାଲ।
इतना लंबा सफर कर।
ଥକିଗଲେ ଗାଡ଼ି ଭିତରେ ବସି ବସି, ବହୁତ ଦୂର ଆସିଲେ ଭଳିଆ ଲାଗିଲା। ଏଇଟା ଦେଖ, ଏଇ ଗଛର ନାମ କିଏ ଜାଣିଛ ମତେ ଟିକେ କୁହ, ହେଲା? ବଢ଼ିଆ ଦେଖାଯାଉଛି।
ତ ଏଠି ଯେଉଁ ଝୋଟି ଦିଆହେଉଛି, ଏଇଠି ପୂଜାଟା ହେବ ବରଦେଖାର। ଏଇଟା ଆପଣମାନେ ଦେଖିପାରୁଥିବେ, ଆରମ୍ଭ ହୋଇଗଲା ପୂଜା ବରଦେଖାର। ଆଉ ଏଠି ଟିକେ ଅନ୍ଧାର ଦେଖାଯାଉଛି, କାରଣ ଲାଇନ୍ ଯେହେତୁ ନଥିଲା। ମୁଁ କହିଲି କି ୟା ପୂର୍ବରୁ ଆପଣମାନେ ଶୁଣିଥିବେ କି ବର୍ଷା ଆରମ୍ଭ ହୋଇଗଲା। ତ ସେଇ ବର୍ଷା ଆରମ୍ଭ ପାଇଁ ଲାଇନ୍ କାଟି ଦିଆଯାଇଥିଲା, ତେଣୁକରି ଟିକେ ଅନ୍ଧାର ଦେଖାଯିବ। ପ୍ରଥମେ ଉଭୟ ବର ଏବଂ କନ୍ୟାଙ୍କର ଯେ ବାପାମାନେ ଅଛନ୍ତି, ସେମାନଙ୍କର ପ୍ରଥମେ ପୂଜା ହେଉଛି। ବାଁ ସାଇଡ଼୍ ଯିଏ ଅଛନ୍ତି ସେ ହେଉଛନ୍ତି କନ୍ୟାର ବାପା ଏବଂ ଡାହାଣ ସାଇଡ଼୍ ଯିଏ ଅଛନ୍ତି ସେ ହେଉଛନ୍ତି ବରର ବାପା, ହେଲା। ପ୍ରଥମେ ତାଙ୍କର ପୂଜା ହେବ। ଏଠି ଆପଣମାନେ ଦେଖିପାରୁଥିବେ, ଏଇ ପୂଜାରେ ବର୍ତ୍ତମାନ ଉଭୟ ପକ୍ଷରୁ, ବର ଏବଂ କନ୍ୟା ପକ୍ଷରୁ ଅଗ୍ନିକୁ ସାକ୍ଷୀ ରଖିକି କହୁଛନ୍ତି କି ସେମାନେ ତାଙ୍କର ପିଲାମାନଙ୍କର ବାହାଘର କରିବେ ବୋଲି, ହେଲା କି।
ହଁ, ଅଲିକାର ଶୁଭ ବିବାହ ପାଇଁ
ଶୁଭ ବିବାହ ପାଇଁ
ସାନକଚିମ୍ବିଲା ଗ୍ରାମ ନିବାସୀ ଗ୍ରାମ ନିବାସୀ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ଅନନ୍ତ କୁମାର ମହାନ୍ତଙ୍କର
ସାନକଚିମ୍ବିଲା ଗ୍ରାମ ନିବାସୀ ଶ୍ରୀଯୁକ୍ତ ଅନନ୍ତ କୁମାର ମହାନ୍ତଙ୍କର ପୁତ୍ର ଆୟୁଷ୍ମାନ ପ୍ରକାଶ ସହିତ
ପୁତ୍ର ଆୟୁଷ୍ମାନ ପ୍ରକାଶ ସହିତ ଶୁଭ ବରଣ କର୍ମ ପ୍ରାରମ୍ଭ କରିବୁ।
ଶୁଭ ବରଣ କର୍ମ ଆରମ୍ଭ କରିବୁ।
ଏହା ସତ୍ୟ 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 ତ୍ରିବାର
ଏହା ସତ୍ୟ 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 ତ୍ରିବାର ସତ୍ୟ।
ଦେବତା ଅଗ୍ନି ସମସ୍ତଙ୍କୁ ସାକ୍ଷୀ ରଖି ମୋର ପୁତ୍ର ଆୟୁଷ୍ମାନ ପ୍ରକାଶ କୁମାରର ଶୁଭ ବିବାହ ଗାଁ ନାଁଟା କ'ଣ କହିଲେ?
ଦେବତା ଅଗ୍ନି ସମସ୍ତଙ୍କୁ ସାକ୍ଷୀ ରଖି ମୋର ପୁତ୍ର ଆୟୁଷ୍ମାନ ପ୍ରକାଶ କୁମାରର ଶୁଭ ବିବାହ
ବାହାଦୁରପୁର ଗ୍ରାମ ନିବାସୀ ଶ୍ରୀଯୁକ୍ତ ଆପଣ ଭଲ ନୀଳକଣ୍ଠ ମହାନ୍ତଙ୍କର କନ୍ୟା
ବାହାଦୁରପୁର ଗ୍ରାମ ନିବାସୀ ଶ୍ରୀଯୁକ୍ତ ନୀଳକଣ୍ଠ ମହାନ୍ତଙ୍କର କନ୍ୟା
କଲିକା ସହିତ ଶୁଭ ବିବାହ ପାଇଁ ବରଣ କର୍ମ ପ୍ରାରମ୍ଭ କରିବୁ।
କଲିକା ସହିତ ଶୁଭ ବିବାହ ପାଇଁ ବରଣ କର୍ମ ଆରମ୍ଭ କରିବୁ।
ଆପଣମାନେ ଆଜ୍ଞା ଦେଲେ ବରଣ କର୍ମ ଆରମ୍ଭ କରିବୁ।
ଆଜ୍ଞା ଦେଲେ ବରଣ କର୍ମ ଆରମ୍ଭ କରିବୁ।
ଆଦର୍ଶା ନିତ୍ୟପୁଷ୍ଟାಂ କରୀଷଣୀ।
ତ ଏଇଟା ବର ଯିଏ ତାଙ୍କର ପୂଜା ଚାଲିଛି, ହେଲା କି। ଆଉ ତାଙ୍କ ସାଇଡ଼୍ରେ ଯିଏ ଅଛନ୍ତି ସେ ହେଉଛନ୍ତି ତାଙ୍କ ଭେଣେଇ, ହେଲା କି। ଆମର କୁଡ଼ମୀ କଲଚରରେ ସେମିତି ଅଛି କି ବର ସାଙ୍ଗରେ ତାଙ୍କ ଭେଣେଇ ଯିଏ ସିଏ ସବୁବେଳେ ରୁହନ୍ତି। ତ ଏଠି ବର୍ତ୍ତମାନ ଯିଏ କନ୍ୟାର ଯିଏ ଭାଇ ଅଛନ୍ତି, ହେଲା କି, ସିଏ ଏଇ ଦେଖିପାରୁଥିବେ ବରକୁ ବରଣ କରୁଛନ୍ତି ଫୁଲମାଳ ଦେଇକି।
ମଲ୍ୟାଦିନି ଚ ଭୂତାନି ମଲ୍ୟତ୍ୟାଦିନି ବୈ।
ଅଧା ଖାନି ଗୋ, ଭଲ ନାହିଁ, ଅଧା ଖାନି ଗୋ।
ଶ୍ରୀ ଦଶରଥେ ସମ୍ମୁଖये ରାଘବେ ହୁଳହୁଳି ପକାନ୍ତୁ।
କଥା ସରିଯିବ।
ଐଶ୍ୱର୍ଯ୍ୟ ରହୁତେ ନୃତିଷ୍ଠତେ ଗମେ ମାନಂ ତପୋ ନିରୋଧନେ ଶୌର୍ଯ୍ୟଂ ସନ୍ଦର୍ଭେ ବଲମହରଧରେ ସତ୍ୟಂ ଚ କୁନ୍ତୀ ସୁତେ ବିଜ୍ଞାନ ବିଦୁରେ ଭବସ୍ୟ ଭବତି।
ପୂଜା ଶେଷ।
ତ ପୂଜା ସରିଗଲା, ବର୍ତ୍ତମାନ ଖିଆପିଆ ଚାଲିଛି। ଖାଇସାରିଲା ପରେ ବାହାରିବା ଘରକୁ। ଆଉ
ଆମର ତ ଆଗରେ ତୁମେ ବସ, ତୁମେ ବସ। ତ ବର୍ତ୍ତମାନ ସରିଲା ଖିଆପିଆ, ଆମେ ବସୁଛେ ଗାଡ଼ିରେ, ହେଲା କି? ଅନ୍ଧାର ଦେଖାଯାଉଥିବ। ହେଲା, ଲଗେଇବି। ତ ସେଠି ଯେହେତୁ ଆକ୍ଚୁଆଲି ଲାଇନ୍ ଫାଇନ୍ ପଳେଇଥିଲା, ତାପରେ ମୁଁ ଆକ୍ଚୁଆଲି ସୁଟ୍ କରିନି, ହେଲା କି? ଆମେ ଖାଇ ପିଇକି ପଳେଇ ଆସିଲେ। ବର୍ତ୍ତମାନ ଆମେ ଅଛେ ଆମର ଗୁଲେଇ ପାଖରେ, ହେଲା କି? ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଠି ରଖିଦେଉଛି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ନାଇଁ, କମେଣ୍ଟ କରିକି କହିବେ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ ନିହାତି। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହବ। ରହୁଛି, ନମସ୍କାର।
ମୋନାଲିସା।